ରେସପେକ୍ଟ ତ ରହିଛି। ସେଠି ପୁରୁଣା ଗାଡ଼ି ସବୁ ନେଇ ପାର୍ଟ ସବୁ ଖୋଲି ନୂତନ ଗାଡ଼ି ତିଆରି ହେବ। ସାରା ଭାରତରେ ଇଏ ହେଉଛି ସେକେଣ୍ଡ ପ୍ରୋଜେକ୍ଟ ଟାଟା ସହିତ କୋଆଲିସନ୍। ଗୁଜୁରାଟରେ ଗୋଟେ ଆଗରୁ ହେଇଛି। ଦ୍ୱିତୀୟ ହେଲା ଆମ କୁମାରବସ୍ତ ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀ। ବହୁତ ବଢ଼ିଆ ହେବ। ପୁରୁଣା ଗାଡ଼ି ସବୁ ଲୋକେ ସଜାଡ଼ିବେ, ବିକିବେ, ନୂଆ ଗାଡ଼ି କିଣିବେ। ସେ ବିରାଟ ପ୍ରୋଜେକ୍ଟ ସାମଲ ବ୍ରଦର୍ସ ଆମର ଢେଙ୍କାନାଳର, ତାଙ୍କର ନେତୃତ୍ୱରେ ସୁଧୀର ସାମଲଙ୍କ ପରିବାର ତାକୁ କରିଛନ୍ତି। ଉଦ୍ଘାଟନ କରି ଆଇଲି, ଆଗକୁ ଗଲି। ଏ ସରକାର କାହିଁକି ଏଭଳିଆ କରୁଛି? ତମାଣ୍ଡ ଗୋଟେ ଖେଳ ପଡ଼ିଆ, ଶହ ଶହ ବର୍ଷ ଧରି ସେଠି ଖେଳ ହେଉଛି। ସେଠି ଖେଳ ଫୁଟବଲ ହେଇ ଆସୁଛି। ସେ ଖେଳକୁ ବନ୍ଦ କରିବା ପାଇଁ ସରକାର ଯେଉଁ ଆୟୋଜନ କରିଛନ୍ତି ନେଇଯିବା ପାଇଁ, ଘୋର ବିରୋଧ କରୁଛୁ ଆମେ। ତମାଣ୍ଡ ଖେଳ ପଡ଼ିଆ ରହିଛି, ରହିବ। ଶହ ଶହ ବର୍ଷ ଧରି ଫୁଟବଲ ଖେଳ, ହକି ଖେଳ, କ୍ରିକେଟ ଖେଳ, ଭଲି ଖେଳ ସେ ପଡ଼ିଆରେ ହେଉଛି।